ମନରେଗା ପ୍ରକଳ୍ପରେ କାର୍ଯ୍ୟ ସରିବା ପରେ ବି ମିଳୁନି ମଜୁରୀ। ଉପଯୁକ୍ତ ମଜୁରୀ ନେଇ ଏବେ ଦାବି କରିଛନ୍ତି ଶ୍ରମିକ। କେନ୍ଦ୍ର ସରକାରଙ୍କ ମନରେଗାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲ ପଞ୍ଚାୟତ ଓଳିହା ନୀଳକଣ୍ଠପୁର ଗାଁର ନୂତନ ଶ୍ମଶାନ ପୋଖରୀ ଖନନରେ ଗାଁ ଓ ପାଖ ରାଜସ୍ୱ ଗାଁର ଜବକାର୍ଡଧାରୀ କାର୍ଯ୍ୟ କରିଥିଲେ। ସମୁଦାୟ 70 ଜଣ ଶ୍ରମିକ 22 ଦିନ ଧରି କାର୍ଯ୍ୟ କରିଛନ୍ତି। ମାତ୍ର କାମ ସରିବାର 2 ସପ୍ତାହ ପରେ ବି ଶ୍ରମିକଙ୍କ ଆକାଉଣ୍ଟକୁ ମଜୁରୀ ପଇସା ଆସିନଥିଲା। ଆଉ ଯାହାକୁ ନେଇ ଶ୍ରମିକମାନେ ଗ୍ରାମ ରୋଜଗାର ସେବକ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଯେତିକି କାମ ସେତିକି ପଇସା ପ୍ରଦାନ କରାଯାଇଛି ବୋଲି କହି କଥା ଛିଣ୍ଡାଇ ଦେଇଛନ୍ତି। ଆଉ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ କହିଛନ୍ତି ଯେ ସରପଞ୍ଚ ଦସ୍ତଖତ କରିଛନ୍ତି, ଆଉ ଟଙ୍କା ଆମ ପାଖରେ ନାହିଁ।
ବ୍ଲକ ଆସିଥିଲେ ଆମେ ଦୀର୍ଘ NREGS କାମ ଦୀର୍ଘ 22 ଦିନ ହେବ କାମ କରିଥିଲୁ, କିନ୍ତୁ ଆମକୁ ଉପଯୁକ୍ତ ଶ୍ରମ ଅନୁଯାୟୀ ପାରିଶ୍ରମିକ
କ'ଣ ପ୍ରକଳ୍ପ ନାଁ କ'ଣ?
ଗ୍ରାମ ଶ୍ମଶାନ ପୋଖରୀ।
କେତେ ଦିନ କାମ ହେଇଥିଲା?
ଦୀର୍ଘ 22 ଦିନ କାମ କରିଥିଲୁ।
କେତେ ଜଣ ଶ୍ରମିକ? 70 ଜଣ ଶ୍ରମିକ। ଆଚ୍ଛା, କାମ ସରିଲାଣି। ଏ ନେଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କି ଗ୍ରାମ ରୋଜଗାର ସେବକ ଭେଟିଛନ୍ତି?
ଆଜ୍ଞା, ତାଙ୍କୁ ଭେଟିଥିଲୁ, କିନ୍ତୁ ସେମାନେ ଯେଉଁମାନେ ଯେଉଁ କଥା ଆମକୁ ଯୁକ୍ତି ରଖୁଛନ୍ତି ତାହା ଯୁକ୍ତିଯୁକ୍ତ ନୁହେଁ।
କ'ଣ କହୁଛନ୍ତି ସେମାନେ?
GRS କହୁଛନ୍ତି ଆପଣଙ୍କର ଯେତିକି ହେବା କଥା ଆମେ ସେତିକି ଦେଇ ସାରିଛୁ ଅଲରେଡ଼ି।
ପଇସା ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କହନ୍ତି?
ପଇସା ଆମେ ଆକାଉଣ୍ଟକୁ ଛାଡ଼ି ସାରିଛୁ। ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ଯେ ଆଉ ସେ ତ ଛାଡ଼ି ଯେତିକି ଦେବା କଥା ଆମେ ସେତିକି ଦେଇଛୁ। 60,000 ଆମେ ଲଗଭଗ 60,000 ଟଙ୍କା ଆକାଉଣ୍ଟକୁ ପେ କରିଦେଇଛୁ। ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ବି ପଇସା ଆସିନି। ଆମେ
କୌଣସି ଜବ୍ କାର୍ଡ଼ ହୋଲ୍ଡରଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା କିନ୍ତୁ ସେମାନେ କହିବା କଥା ଆମେ 60,000 ଟଙ୍କା ଛାଡ଼ିଛୁ।
ଆସିନାହିଁ। ଛାଡ଼ି ସାରିଛୁ।
ଆପଣମାନଙ୍କ କହିବା କଥା କ'ଣ?
ଆମେ ଏପରେ ବି ଆମେ ସରପଞ୍ଚ ମଧ୍ୟଙ୍କୁ ବି କହିଥିଲୁ। ସରପଞ୍ଚ ମଧ୍ୟ କହୁଛନ୍ତି ଯେ ମୋର କର୍ତ୍ତବ୍ୟ ଥିଲା ସିଗ୍ନେଚର କରିବା, ମୁଁ ସିଗ୍ନେଚର କରି ଦେଇଦେଇଛି, ଆଉ କ'ଣ ହେବ ନ ହେବ ସେ କଥା ବି ମୁଁ ବୁଝିପାରିବି ନାହିଁ।
ଆଚ୍ଛା, ଆପଣ ତ କହୁଛନ୍ତି 70 ଦିନ ବା 70 ଜଣ ଲୋକ 22 ଦିନ କାମ କରିଛନ୍ତି, 22ଟା ଶ୍ରମ ଦିବସ କାମ ହେଇଛି, 237 ଟଙ୍କା ମଜୁରୀ ସେ କେତେ ପଇସା ଆପଣଙ୍କର ହେଉଛି? ଏବଂ ଆପଣ ତ 60,000 ଟଙ୍କା ମାତ୍ର ଦିଆଯାଇଛି, ଯଦି ପରବର୍ତ୍ତୀ ସମୟରେ ପହଞ୍ଚିବ ହେଲେ ଆପଣମାନଙ୍କର ଅଶାନ୍ତିର କାରଣ କ'ଣ?
ଅଶାନ୍ତିର କାରଣ ଆମେ କହୁଛୁ, ଯଦିଓ ଆମେ କାମ 6 ଘଣ୍ଟା 7 ଘଣ୍ଟା କରିଛୁ, ଯଦିଓ କାମ ଅନୁଯାୟୀ ଆମକୁ ପଇସା ନ ମାନେ ମାଟି ଅନୁଯାୟୀ ନ ମିଳୁଛି, ତାହେଲେ ଆମ ଦୈନିକ ମଜୁରୀ ଯେଉଁଟାକି 237 ଟଙ୍କା ବୋଲି GRS କହୁଥିଲେ, GRS ଆମକୁ ଆମେ କହୁଛୁ ସେ ଆମ ଦୈନିକ ମଜୁରୀ ଦେଇଦିଅନ୍ତୁ, ଯେଉଁ 237 ଲେଖାଏ ସେଟାକୁ ଦେଇଦେଲେ ଆମେ ସନ୍ତୁଷ୍ଟ ହେଇଯିବୁ।
ସେପଟେ ଗୋଟିଏ ହେଲେ ଟଙ୍କା ଶ୍ରମିକମାନଙ୍କ ଆକାଉଣ୍ଟକୁ ଆସିନଥିବାରୁ ଗତ ଶୁକ୍ରବାର ଦିନ ଅଭିଯୋଗ ଦେବା ସମୟରେ ଶ୍ରମିକ କହିଛନ୍ତି ଯେ ଗାଁ ସ୍କୁଲ ପରିସରରେ ମହିଳା ମହାସଂଘ ଗୃହ ନିର୍ମାଣ କରିବା ଓ ନିର୍ମାଣାଧୀନ ମହାସଂଘ ଗୃହକୁ ରାସ୍ତା ମନରେଗାରେ ମେସିନ୍ ଯୋଗେ କରାଯାଉଥିବା କାର୍ଯ୍ୟକୁ ଅଭିଯୋଗକାରୀମାନେ ବିରୋଧ କରିଥିଲେ। ମାତ୍ର କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉତ୍କ୍ଷିପ୍ତ ହୋଇ ଅନୁସୂଚିତ ବର୍ଗର ଲୋକଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ।
ବ୍ଲକ ଆସିଥିନି, ଖଟିଛୁ, ଜବ୍ କାର୍ଡ଼ କାମ କରିଛୁ।
କେଉଁଥିରେ କରିଛ? କେଉଁଠି କରିଛ? କେଉଁଠି କାମ କରୁଥିଲ?
ଭଳିଆ ନୀଳକଣ୍ଠପୁର ବେଡ଼ିଆ କାମ କରିଛୁ, ଶ୍ମଶାନ ପୋଖରୀ।
କେତେ ଦିନ କାମ କରିଛ?
କରିଛୁ 22 ଦିନ।
ଆଚ୍ଛା, କ'ଣ ହେଉଛି, ପଇସା ମିଳୁନି ନା କ'ଣ ମିଳୁଛି?
ପଇସା ମିଳୁନି, ଗରିବ ଶ୍ରେଣୀ ଲୋକ ଆମେ ସାର୍, ବହୁତ ଅସୁବିଧା ହେଉଛି, ସେଇଥିପାଇଁ ବ୍ଲକ ଥାନା ସବୁ ଆଡ଼କୁ ଆସିଛୁ।
କ'ଣ ବିଡ଼ିଓଙ୍କୁ ଅଭିଯୋଗ ଦେଲେ ତ?
ସେ ତ ଶୁଣିଲେନି ଆଉ ରଖିଲେନି ନା କାଗଜ ରିସିଭ୍ କଲେନି ନା ଯେଉଁ ଥାନା। ଆଉ ସାର୍ଙ୍କ ପାଖକୁ ଆଇନୁ, ବିଡ଼ିଓ କତିକି, ଯାହା କରିବେ ଆପଣ ଆମ।
କ'ଣ ଚାହୁଁଛ କ'ଣ ମାଉସୀ?
ଆମେ ଚାହୁଁଛୁ, ସେ କହୁଛନ୍ତି ଯେ ତମ ଆକାଉଣ୍ଟକୁ ପଇସା ପଳେଇଆଇଛି। ଆମ ଆକାଉଣ୍ଟକୁ କାହାରି ଯେତେକ ଲେବର ଆସିନି, ଖଟିଚିନି, କେହି ପାଇନାହାନ୍ତିନି ପଇସା, କାହାରି ଆକାଉଣ୍ଟକୁ ଆସିନି।
ତେଣୁ ଆମ କ'ଣ ହେଲେ ଠିକ୍ ନ୍ୟାୟ ମିଳିବ ଆପଣମାନଙ୍କୁ?
ଆମେ ଚାହୁଁଛୁ ଆମ ମଜୁରୀ ଗଣ୍ଡାକ ଆମେ ପାଇଗଲେ ଆମେ ନ୍ୟାୟ ପାଇବୁ।
ତେବେ ବେଆଇନତଃ ମନରେଗା କାର୍ଯ୍ୟ କରୁଥିବା ସ୍ୱାର୍ଥାନ୍ଧ ବ୍ୟକ୍ତିମାନେ ସର୍ବସାଧାରଣଙ୍କ ଅଗୋଚରରେ କରୁଥିବା ଗୃହ ଓ ରାସ୍ତା କାର୍ଯ୍ୟକୁ ଅଗ୍ରଗତି କରିବା ଲକ୍ଷ୍ୟରେ ଆଳଇଲ ମହାସଂଘ ସଭାନେତ୍ରୀ ଓ ସହଯୋଗୀ ମହିଳାଙ୍କ ସହାୟତାରେ ଗତ ଗୁରୁବାର ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଅନୁସୂଚିତ ବର୍ଗର ଲୋକେ ବି ଗତ ଶୁକ୍ରବାର ସେମାନଙ୍କ ନାମରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଚୋରି ଉପରେ ପୁଣି ସେନା ଚୋରି ସଦୃଶ୍ୟ ମେସିନ୍ କାମକୁ ବିରୋଧ କରିବାରୁ ମଜୁରୀ ମିଳୁନି, ପାଲଟା ପୋଲିସ କେସ୍ ପାଇଁ ମସୁଧା କରୁଥିବାର ଶ୍ରମିକମାନେ କହିଛନ୍ତି।
ଏନ୍ଆର୍ଜିଏସ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପଇସା ଅଲରେଡ଼ି ପଳେଇ ଯାଇଛି। ଆଉ ଅଧିକ ଜାଣିବା ପାଇଁ ପିଓ ଅଫିସ୍ ଅଛି, ଅଫିସରେ ଯୋଗାଯୋଗ କଲେ ଜାଣିହେବ ସବୁ।
ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ତା ଆକାଉଣ୍ଟକୁ ପଇସା ଆସିନାହିଁ।
ଆଉ ସେଟା ଅଫିସରେ ଯାଇକିରି ପିଓଙ୍କ ସହିତ, ଜିଆର୍ଏସ୍ଙ୍କ ସହିତ କଥାବାର୍ତ୍ତା ହେଲେ ଜାଣିପାରିବେ।
ଆଉ ଯେଉଁ ମେସିନରେ କାମ କରାଯାଉଛି, ଲୋକଙ୍କ ବଦଳରେ ମେସିନରେ କାର୍ଯ୍ୟ କରାଯାଉଛି ଅଭିଯୋଗ ଆଣୁଛନ୍ତି।
କୌଣସି ଜାଗାରେ ମେସିନରେ କାର୍ଯ୍ୟ କରାଯାଇନି।
ତାଙ୍କ ପାଖରେ ଫଟୋ ଅଛି, ମେସିନ୍ ଇଏ କରୁଛନ୍ତି।
କୌଣସି ଜାଗାରେ ମେସିନରେ କାର୍ଯ୍ୟ କରାଯାଇନି। ମୋ ଜ୍ଞାତ ଭିତରେ କେଉଁଠି କରାଯାଇନି।
ଆଉ ଯେଉଁ ମିଶନ ଶକ୍ତି ଗୃହ କରାଯାଉଛି, ଏମାନଙ୍କ ଅଜାଣତରେ ସ୍କୁଲ ପରିସର ଭିତରେ କରାଯାଉଛି, ଏନେଇ ପ୍ରତିବାଦ କରୁଛନ୍ତି। ଆପଣ କ'ଣ କହିବେ?
ମିଶନ ଶକ୍ତି ଗୃହର କୌଣସି ଆମ ପଞ୍ଚାୟତରୁ କୌଣସି ବାବଦରେ ତାଙ୍କୁ ଅର୍ଡ଼ର କି କୌଣସି ବ୍ୟବସ୍ଥା କରାଯାଇନି। ସେ କ'ଣ କରୁଛନ୍ତି ସେମାନେ ମିଶନ ଶକ୍ତି ଜାଣିଥିବେ ଆଉ ଲୋକ ଜାଣିଥିବେ। ଆମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ କୌଣସି ଫଣ୍ଡସ୍ ଦେଇନୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।